ଦେଶରେ ବିଜୁଳି କ୍ଷେତ୍ରରେ ଆସିବାକୁ ଯାଉଛି ଭୟଙ୍କର ସ୍ଥିତି। କୋଇଲା ସଙ୍କଟର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି ବିଜୁଳି ଉତ୍ପାଦନ ଉପରେ। କାରଣ ଦେଶରେ ଅଧିକ ବିଜୁଳି ଉତ୍ପାଦନ କୋଇଲାରୁ ହୁଏ। ହେଲେ ହଠାତ୍ କାହିଁକି ଏ ସ୍ଥିତି ଉପୁଜିଛି, ତାକୁ ନେଇ ଏବେ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ତେବେ ବିଭିନ୍ନ କାରଣ ରହିଥିବା ବେଳେ ମୁଖ୍ୟ କାରଣ ଭାବେ ଚାରିଟି କାରଣ ରହିଥିବା କୁହାଯାଉଛି। ପ୍ରଥମତଃ, ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବା ପରଠୁ ଦେଶରେ ବିଜୁଳି ଚାହିଦା ବଢ଼ିଛି। ଏହା ସହ ସେପ୍ଟେମ୍ବର ମାସରେ କୋଇଲା ଖଣିର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବା କାରଣରୁ କୋଇଲା ଉତ୍ପାଦନ ପ୍ରଭାବିତ ହୋଇଛି ବୋଲି ମଧ୍ୟ କୁହାଯାଉଛି। ସେହିଭଳି ବିଦେଶରୁ ଆସୁଥିବା କୋଇଲାର ମୂଲ୍ୟ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ ଘରୋଇ କୋଇଲା ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଲା ଏବଂ ମୌସୁମୀ ଆସିବା ପୂର୍ବରୁ କୋଇଲାର ଷ୍ଟକ୍ ରଖାଯାଇ ନାହିଁ। ସେଥିପାଇଁ କୋଇଲା ଷ୍ଟକ୍ ଉପରେ ନଜର ରଖିବାକୁ ଶକ୍ତି ମନ୍ତ୍ରାଳୟ ଅଗଷ୍ଟ 27 ତାରିଖରେ ଏକ କୋର୍ ମ୍ୟାନେଜମେଣ୍ଟ ଟିମ୍ ଗଠନ କରିଛି। ଏ ଟିମ୍ ସପ୍ତାହରେ ଦୁଇଥର କୋଇଲା ଷ୍ଟକ୍ ଉପରେ ନଜର ରଖିବା ସହିତ ପ୍ରବନ୍ଧନ କାମ ବି କରିବେ ବୋଲି କୁହାଯାଉଛି। ତେବେ କମିଟିରେ ଶକ୍ତି ମନ୍ତ୍ରାଳୟ ସାଙ୍ଗକୁ ସିଇଓ ପୋସ୍କୋ, ରେଲବାଇ ଏବଂ କୋଲ୍ ଇଣ୍ଡିଆ ଲିମିଟେଡର ଅଧିକାରୀମାନେ ରହିଛନ୍ତି। ତେଣୁ ଆଗକୁ ବିଜୁଳି କ୍ଷେତ୍ରରେ ଆସିବାକୁ ଥିବା ସମସ୍ୟା ରୋକାଯାଇ ପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।